ପୁଞ୍ଜିଲାଲକୁ ମିଳିଲା ଅନ୍ତରୀଣ ଜାମିନ। 24ରୁ 28 ପର୍ଯ୍ୟନ୍ତ ସର୍ତ୍ତମୂଳକ ବେଲ୍ ଦେଲେ ହାଇକୋର୍ଟ। ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆବେଦନ କରିଥିଲେ ପୁଞ୍ଜିଲାଲ। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲ ଜେଲରେ ଅଛନ୍ତି। କିନ୍ତୁ ଗତ ସପ୍ତାହରେ ପୁଞ୍ଜିଲାଲର ମାଙ୍କ ମୃତ୍ୟୁ ହେବାରୁ ଏକମାତ୍ର ପୁଅ ହୋଇଥିବାରୁ ମୁଖାଗ୍ନି ଦେବା ପାଇଁ 2 ଦିନିଆ ଜାମିନ ଦେଇଥିଲେ କୋର୍ଟ। ତାପରେ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଜାମିନ ଆବେଦନ କରିଥିଲା ପୁଞ୍ଜିଲାଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ମଧ୍ୟ ପୁଞ୍ଜିଲାଲକୁ ମିଳିଛି। ପାଖାପାଖି ମଧ୍ୟ କିଛି ଦିନ ପାଇଁ ମିଳିଛି, ଯେତେବେଳେ ମାଙ୍କର ଶୁଦ୍ଧିକ୍ରିୟାରେ ସାମିଲ ହେବା ପାଇଁ କୋର୍ଟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, ପୁଞ୍ଜିଲାଲକୁ ଅନ୍ତରୀଣ ସର୍ତ୍ତମୂଳକ ଜାମିନ ମିଳିଛି, କ'ଣ ରହିଛି ଅପଡେଟ୍ ସୌମ୍ୟରଞ୍ଜନ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ପୁଞ୍ଜିଲାଲକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ ଏବଂ ଏହି ସର୍ତ୍ତମୂଳକ ଅନ୍ତରୀଣ ସର୍ତ୍ତମୂଳକ ଜାମିନ ଆସନ୍ତା 24ରୁ 28 ତାରିଖ ପର୍ଯ୍ୟନ୍ତ ପୁଞ୍ଜିଲାଲକୁ ଅନ୍ତରୀଣ ସର୍ତ୍ତମୂଳକ ଜାମିନ ରହିଛି, ଯେଉଁଥିରେ ସର୍ତ୍ତ ରହିଛି କି ସେ ଏହି ସମୟରେ ନିଜ ଜାମିନ ଆବେଦନରେ ଯେଉଁ ସ୍ଥାନ ଦର୍ଶାଇଛନ୍ତି ସେହି ସ୍ଥାନ ବ୍ୟତୀତ ଅନ୍ୟ କୌଣସି ଜାଗାକୁ ଯାଇପାରିବେ ନାହିଁ ଏବଂ ଏଥିସହିତ ଯେଉଁଠାକୁ ଯିବେ ପୋଲିସର ଅନୁମତି ନେବେ ଏବଂ ଗଣମାଧ୍ୟମକୁ ସେ ଭେଟି ପାରିବେ ନାହିଁ। ତେଣୁ ଏଇସବୁ ଏମିତି କିଛି ସର୍ତ୍ତ ରହିଛି ଯାହାଦ୍ୱାରା ପୁଞ୍ଜିଲାଲକୁ ଆସନ୍ତା 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଯୋଉ ଜାମିନଟି ମିଳିଛି ତାହା ସମ୍ପୂର୍ଣ୍ଣ ରୂପେ ଅନ୍ତରୀଣ ସର୍ତ୍ତମୂଳକ ଜାମିନ। ଏବଂ ଯେମିତିକି ତାଙ୍କ ମାଙ୍କ କାମରେ ଯୋଗ ଦେବା ପାଇଁ ସେ ଏଇ ଜାମିନ ପାଇଁ ଆବେଦନ କରିଥିଲେ, ମାନ୍ୟବର ହାଇକୋର୍ଟ ଏହା ଉପରେ ବିଚାର କରିଥିଲେ ଏବଂ ଯେହେତୁ ସେ ତାଙ୍କ ପୁତ୍ର ଏବଂ ସେ ଯେହେତୁ ମୁଖାଗ୍ନି ଏବଂ ତାଙ୍କର ମାଙ୍କ କ୍ରିୟାକର୍ମରେ ଯେହେତୁ ସେ ଯୋଗ ଦେବାକୁ ଚାହୁଁଛନ୍ତି, ତେଣୁ ମାନ୍ୟବର କୋର୍ଟ ଏହାକୁ ହୃଦୟଙ୍ଗମ କରି ଜାମିନ ତ ଦେଇଛନ୍ତି ଜ୍ୟୋତିପ୍ରକାଶ ସତ, ହେଲେ ଏହା ଅନ୍ତରୀଣ ସର୍ତ୍ତମୂଳକ ଜାମିନ ଏବଂ ଯେଉଁ ଯେଉଁ ସର୍ତ୍ତ ଗୁଡ଼ିକ ରହିଛି ସେ ସର୍ତ୍ତ ଗୁଡ଼ିକ ପୁଞ୍ଜିଲାଲଙ୍କୁ ମାନିବାକୁ ପଡିବ। ସେ ସର୍ତ୍ତରେ ଯଦି କୌଣସି ଖିଲାପ ହବ ତେବେ ପରବର୍ତ୍ତୀ କୋର୍ଟଙ୍କର କଣ ନିର୍ଦ୍ଦେଶ ହେବ ତା ତ ପରବର୍ତ୍ତୀ ସମୟ ସ୍ପଷ୍ଟ ହବ। ହେଲେ ଯେଉଁ ଯେଉଁ ସର୍ତ୍ତ ଗୁଡ଼ିକ ରହିଛି ସେ ସର୍ତ୍ତ ଗୁଡ଼ିକ ମାନି ଆସନ୍ତା 24ରୁ 28 ତାରିଖ ପର୍ଯ୍ୟନ୍ତ ପୁଞ୍ଜିଲାଲଙ୍କୁ ସର୍ତ୍ତମୂଳକ ଜାମିନ ରହିଛି, ଅନ୍ତରୀଣ ସର୍ତ୍ତମୂଳକ ଜାମିନ। ଏବଂ 28 ତାରିଖ ଦିନ 11ଟା ବେଳେ ପୁଣି ସେ ହାଜର ହେବେ କୋର୍ଟରେ ଏବଂ ତାପରେ ତାଙ୍କର ଯୋଉ ସର୍ତ୍ତମୂଳକ ଜାମିନ ଯୋଉ ରହିଛି, ଅନ୍ତରୀଣ ସର୍ତ୍ତମୂଳକ ଜାମିନ, ତାହା ଶେଷ ହେବ। ପୂର୍ବରୁ ମଧ୍ୟ ପୁଞ୍ଜିଲାଲଙ୍କ ଜାମିନ ଆବେଦନ ମଧ୍ୟ ହାଇକୋର୍ଟରେ ମଧ୍ୟ ବିଚାର ଚାଲିଥିଲା। ଅନେକ ଥର ମଧ୍ୟ ହାଇକୋର୍ଟରେ ମଧ୍ୟ ତାଙ୍କ ଜାମିନ ଆବେଦନ ରଦ୍ଦ ହୋଇଥିଲା। ହେଲେ ବର୍ତ୍ତମାନ ଯୋଉଭଳି ସ୍ଥିତି ରହିଛି, ତେଣୁ ମାନ୍ୟବର କୋର୍ଟ ଏକ ପାରିବାରିକ ଯୋଉ ସ୍ଥିତି ରହିଛି ଏବଂ ତାଙ୍କର ମାଙ୍କର ଯେହେତୁ ବର୍ତ୍ତମାନ ଯୋଉ କ୍ରିୟାକର୍ମ ରହିଛି ସେ କ୍ରିୟାକର୍ମ ଯୋଗ ଦେବା ପାଇଁ ମାନ୍ୟବର କୋର୍ଟ ତାଙ୍କୁ ଏଇ ଅନ୍ତରୀଣ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏବଂ ଏଇ ଅନ୍ତରୀଣ ସର୍ତ୍ତମୂଳକ ଜାମିନରେ ଯେଉଁ ଯେଉଁ ସର୍ତ୍ତ ଗୁଡ଼ିକ ଉଲ୍ଲେଖ ରହିଛି, ଯେମିତିକି ମୁଁ କହିଲି ଆପଣଙ୍କୁ, ଗଣମାଧ୍ୟମକୁ ଭେଟି ପାରିବେନି, ପୋଲିସ ନ ଜଣାଇ କୌଣସି ସ୍ଥାନକୁ ଯାଇପାରିବେନି, ଜାମିନ ଆବେଦନ ଯାହା ଦର୍ଶାଇଛନ୍ତି ଯେଉଁ ସ୍ଥାନ ଯେଉଁ କାମ ତା ବ୍ୟତୀତ ଅନ୍ୟ କୌଣସି କାମ କରିପାରିବେନି, ଏଇ ସବୁ ସର୍ତ୍ତ ତାଙ୍କୁ ମାନିବାକୁ
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାର ଭିତରେ 4 ଦିନ ପାଇଁ ମଧ୍ୟ ସର୍ତ୍ତମୂଳକ ଜାମିନ ମିଳିଛି, ଅନେକ କିଛି ମଧ୍ୟ ସର୍ତ୍ତ ରଖିଛନ୍ତି କୋର୍ଟ।